ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ପଞ୍ଚାୟତ ଅଫିସରେ ଆସିଲା ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଟୋଟାଲ୍ ବୟସ ସୀମା ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 37 ବର୍ଷ। ଯଦି ଆପଣଙ୍କୁ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 37 ବର୍ଷ ମଧ୍ୟରେ ହୋଇଛି, ତ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏଥିରେ ଦରମା କେତେ ରହିଛି। ଦେଖନ୍ତୁ, ଦରମା ରହିଛି 20,200 ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ଦରମା ପାଇପାରିବେ, ଯଦି ଆପଣ ଏଥିରେ ଚାକିରି ପାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବିନା ପରୀକ୍ଷାରେ ଆପଣ ଏଥିରେ ନିଯୁକ୍ତି ପାଇପାରିବେ। ତ କିପରି ଏହାକୁ ଆବେଦନ କରିବେ, ତା'ର ଲାଷ୍ଟ ଡେଟ୍ କେବେ ରହିଛି, ଆପ୍ଲିକେସନ୍ ଫିସ୍ କେମିତି ରହିବ, କେତେ ଟଙ୍କା ରହିବ, କିପରି ଆବେଦନ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇ ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବା ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହିଛି Office of the Singheshwar Service Cooperative Limited ଏବଂ ପୋଷ୍ଟ ନେମ୍ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଯେଉଁ ପଞ୍ଚାୟତ ଅଫିସ ତରଫରୁ ନିଯୁକ୍ତିଟି ଆସିଛି, ସେଇ ପୋଷ୍ଟର ନେମ୍ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଏବଂ ଯଦି ଆମେ ସାଲାରୀ କଥା କହିବା, ସାଲାରୀ କଥା ରହିଛି ଟୋଟାଲ୍ 5200ରୁ ଆରମ୍ଭ କରି 20,200 ଟଙ୍କା ପର୍ଯ୍ୟନ୍ତ ଆପଣ ଏଥିରେ ସାଲାରୀ ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ଗ୍ରେଡ଼୍ ପେ ହିସାବରେ 19 ଟଙ୍କା ଲେଖେ ମାସିକ ମିଳିବ। ଏବେ ଆସନ୍ତୁ ଦେଖିଦେବା ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 37 ବର୍ଷ। ଯଦି ଆପଣଙ୍କୁ 1 ଏପ୍ରିଲ 2021 କି 21 ବର୍ଷ ଏବଂ ମ୍ୟାକ୍ସିମମ୍ 37 ବର୍ଷ ହୋଇଛି, ତ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଏହି ଫର୍ମଟିକୁ ଆବେଦନ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। Who can apply? Both male and female, ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆକୁ ଆବେଦନ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଏହି ଫର୍ମଟିକୁ ଆପଣ କେବେଠାରୁ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ରହୁଛି 22 ମାର୍ଚ୍ଚ 2022, ଯେଉଁଟା ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି, ଯାହାର କ୍ଲୋଜ୍ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି 4 ଏପ୍ରିଲ 2022। ତ ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ହେଉଛନ୍ତି, ସେମାନେ 4 ଏପ୍ରିଲ 2022 ସୁଦ୍ଧା ଏହାକୁ ଆବେଦନ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିନେବା ଏହି ପଞ୍ଚାୟତ ଅଫିସ ତରଫରୁ ଆସିଥିବା ପୋଷ୍ଟ ବିଷୟରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ଜଣେ candidate must have be graduate in any discipline with computer knowledge। ଜଣେ ପ୍ରାର୍ଥୀ ଏଥିରେ ଆବେଦନ କରିବାକୁ ହେଲେ ସେ ପୁରୁଷ ହେଉ କିମ୍ବା ମହିଳା, ତାକୁ ଗ୍ରାଜୁଏସନ୍ କରିଥିବା ସହିତ କମ୍ପ୍ୟୁଟରରେ ବେସିକ୍ ନଲେଜ୍ ରହିଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ କମ୍ପ୍ୟୁଟରରେ ବେସିକ୍ ନଲେଜ୍ ରହିଛି, ତ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଏବେ ଦେଖନ୍ତୁ, ଏହାର ଜବ୍ ଲୋକେସନ୍ଟି କ'ଣ ରହିଛି। ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି ଚିଲିକା ବ୍ଲକ ସିଂହେଶ୍ୱର। ଚିଲିକା ବ୍ଲକ ସିଂହେଶ୍ୱର ତରଫରୁ ଆପଣ ଜବ୍ ଲୋକେସନ୍ଟି ରହିଛି, ଯାହାର ଆପ୍ଲିକେସନ୍ ଫିସ୍ ହିସାବରେ ଆପଣଙ୍କୁ ଜେନେରାଲ OBC ଶ୍ରେଣୀର ପିଲାମାନଙ୍କ ପାଇଁ 100 ଟଙ୍କାଟିଏ ଆପ୍ଲିକେସନ୍ ଫିସ୍ ଲାଗିବ ଏବଂ SC ST ଶ୍ରେଣୀର ପିଲାମାନଙ୍କ ପାଇଁ ମଧ୍ୟ 100 ଟଙ୍କାଟିଏ ଆପ୍ଲିକେସନ୍ ଫିସ୍ ଲାଗିବ। ଏବେ ଆସନ୍ତୁ, ଇମ୍ପୋର୍ଟାଣ୍ଟ କଥା ରହୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି ମାର୍କ ବେସିସ୍ରେ। ମୁଁ ପ୍ରଥମରୁ ଆପଣଙ୍କୁ କହିଥିଲି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ବିନା ଏକ୍ଜାମ୍ରେ ଆପଣ ଏଥିରେ ନିଯୁକ୍ତି ପାଇପାରିବେ, ଯାହା ରହିଛି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିନେବା ଏଇ PDFଟିକୁ ଆପଣ କିପରି ଡାଉନଲୋଡ଼୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଡାଉନଲୋଡ଼୍ ନୋଟିଫିକେସନ୍ ଲେଖା ହେଇଛି, ସେ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣ ଏଇ PDFଟିକୁ ସିଧାସଳଖ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ ଛୋଟିଆ ଅପଡ଼େଟ୍ଟି ଆପଣଙ୍କୁ ଦେବାକୁ ଚାହୁଁଛି। ଦେଖନ୍ତୁ, ସମସ୍ତ ଜବ୍ର ଅପଡ଼େଟ୍, ସମସ୍ତ ଜବ୍ର ଆଡ଼ମିଟ୍ କାର୍ଡ଼, ଆନ୍ସର୍ କି ସର୍ବପ୍ରଥମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହୁଏ। ତ ଯେଉଁମାନେ ବି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ସେମାନେ ଟେଲିଗ୍ରାମରେ କ୍ଲିକ୍ କରି ଆମର ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା ସମସ୍ତ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ସେ ଡାଉନଲୋଡ଼ PDFଟିକୁ। ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଇ ଦେଉଛି, ଆପଣମାନେ ମଧ୍ୟ ଦେଖିବେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସେ କ୍ଲିକ୍ here ଉପରେ କ୍ଲିକ୍ କଲି ଏବଂ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିନେଇଛି, ଯେଉଁଟାକି ଆପଣମାନେ ନିଜ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, Office of the Singheshwar Service Cooperative Limited Ltd, ଯାହାର ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନେ ଏଇଠି ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ, ସମସ୍ତ ଅପଡ଼େଟ୍ ଆପଣ ଏଇ PDF ମାଧ୍ୟମରେ ଦେଖିପାରୁଥିବେ। ତ ଆପଣମାନେ ଯେଉଁମାନେ ଏଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏହାକୁ ଆବେଦନ କରିନିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ସେୟାର କରନ୍ତୁ।